ଅନାଥ ହୋଇ ପଡିଛି ହାଟପିଣ୍ଡି। ରାସ୍ତା କଡ଼ରେ ଡେରା ପକାଇ ବସିଛନ୍ତି ପରିବା ବେପାରୀ, ଆଉ ମୁଣ୍ଡ ପିଟୁଛନ୍ତି ରାସ୍ତାରେ ଯାଉଥିବା ଗାଡ଼ି ଚାଳକମାନେ। ହଁ ଆଜ୍ଞା, ରାସ୍ତା ମଝିରେ ହାଟ, ଆମ୍ବୁଲାନ୍ସ ପାଇଁ ନାହିଁ ବାଟ, କାମରେ ଆସୁନି ହାଟପିଣ୍ଡି, ହାଟ ଚାଲିଛି ବାଟରେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ନାରାୟଣପାଟଣା ଗାଁରେ। ଏଠାରେ ଗତ 6 ମାସ ତଳେ 10 ଲକ୍ଷ ଟଙ୍କା ଖର୍ଚ୍ଚ କରି ଗୋଟିଏ ହାଟ ପିଣ୍ଡି ସରକାର ଗଢ଼ିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଥର ବି ସେଠାରେ ହାଟ ବସିନାହିଁ। ଏଠାରେ ସପ୍ତାହକୁ ଥରେ ରବିବାର ଦିନ ହାଟ ବସେ। ଲୋକେ ମୁଖ୍ୟ ରାସ୍ତାରେ ହିଁ ରାସ୍ତାର ଦୁଇ ପାର୍ଶ୍ୱରେ ତଳେ ବସି ପନିପରିବା ବିକ୍ରି କରୁଛନ୍ତି। ଆଉ ମୁଖ୍ୟ ରାସ୍ତାରେ ଏଭଳି ହାଟ ବସିବା ଦ୍ୱାରା ମଝି ରାସ୍ତାରେ ଫସିଛି ଆମ୍ବୁଲାନ୍ସ।
ନାଇଁ, ହାଟ ପାଇଁ ତ ବହୁତ ଅସୁବିଧା ଯିବା ପାଇଁ ବୋଲିକିରି, କାହିଁକିନା ଏଠରୁ ଆମର ଯଦି କୌଣସି ଏମର୍ଜେନ୍ସି ପଡ଼ିଲା ବୋଲେ ଆମେ ବାହାରିବାକୁ, କାହିଁକିନା ଦୁଇ ସାଇଡ଼୍ ପରିବା ଦୋକାନ ଯାକ ହେଇଯାଉଛି। ସାଇରନ୍ ମାରି ଗଲେ ବି ସାଇଡ଼୍ ମିଳୁନି ଆମକୁ। ଏଠୁ 200 କିଲୋମିଟର, 200 ମିଟର ଖଣ୍ଡେ ହବ। ଯିବା ପାଇଁ ବହୁତ କଷ୍ଟ ହେଉଛି। ମେଡ଼ିକାଲଟା ହେଉଛି ଆଉ ସେଇଠିକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି।
ଆଜ୍ଞା, କଣ କହିବେ, ଯୋଉ ହାଟ ପିଣ୍ଡି ହେଇଛି, କେତେ ମାସ ହେଲା, କେତେ ବର୍ଷ ହେଲା?
ଏଇଟା 6 ମାସ ହବ ଆଜ୍ଞା।
କେବେ ହେଲେ ହାଟ ହେଇଛି ଏଠି?
ନାଇଁ, ହାଟ କେବେ ହେଇନି।
କଣ କହିବେ, ଏଇ ଯୋଉ ହାଟ ହଉନି, ମେନ୍ ରୋଡ ହିଁ ବସୁଛି ଆଉ ଯୋଉ ଗାଡି ଆରିକା ସବୁ ଗହଳି କରୁଛନ୍ତି, କଣ କହିବେ ସେ ଉପରେ?
ତ ଇଆଡ଼େ କଲେ ଭଲ ହେଇତା। ସେ ରୋଡ ତ ଗହଳି ବେଶୀ ଗାଡି ଗୁଡା।
ଏଠି ହାଟ ହଉନି ଆଉ ଏଠି କଣ ହଉଛି ଆଜ୍ଞା?
ଏଇ ଗାଈ ଗୋରୁ ସବୁ ବସା ବାନ୍ଧିବାଟା ଆଉ।
ତେବେ ପନିପରିବା କିଣିବା ପାଇଁ ନାରାୟଣପାଟଣା ବ୍ଲକର 9 ଗୋଟି ପଞ୍ଚାୟତରୁ ଲୋକେ ଆସନ୍ତି, ପନିପରିବା କିଣି ନିଅନ୍ତି। ହଜାର ହଜାର ଲୋକ ଆସନ୍ତି ପନିପରିବା କିଣିବା ପାଇଁ ଆଉ ଭିଡ଼ ଜମାନ୍ତି। ଫଳରେ ଗାଡ଼ି ଚଳାଇବା ବହୁତ ଅସୁବିଧା ହୁଏ। ଯେହେତୁ ଏଠାରେ ମୁଖ୍ୟ ରାସ୍ତାରେ ହାଟ ଯୋଗୁଁ ଗହଳି ହେଉଛି, ଆମ୍ବୁଲାନ୍ସଟି ଦେଖନ୍ତୁ କେମିତି ଅଟକି ଯାଇଛି। ଆମ୍ବୁଲାନ୍ସ ସାଇରନ୍ ମାରିଲେ ସୁଦ୍ଧା ଭିଡ଼ ଏମିତି ଯେ ଗାଡ଼ି ଆଗକୁ ଯାଇପାରୁନାହିଁ। ଯେହେତୁ ସାପ୍ତାହିକ ହାଟଟି ମୁଖ୍ୟ ରାସ୍ତାରେ ହେଉଛି, ସେଥିପାଇଁ ଆମ୍ବୁଲାନ୍ସ ଓ ଜରୁରୀ ପରିସ୍ଥିତିରେ ଯିବା ଆସିବା ପାଇଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେଥିପାଇଁ ହାଟଟି ନୂଆରେ ସରକାର ଯେଉଁ ଜାଗା ଚିହ୍ନଟ କରି ହାଟ ପିଣ୍ଡି ବି ତିଆରି କରିଛନ୍ତି, ସେଠାରେ ହାଟ କରିବା ପାଇଁ ଜନସାଧାରଣରେ ଦାବି କରୁଛନ୍ତି। ନାରାୟଣପାଟଣାରୁ କପିଳେଶ୍ୱର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।